ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପୁନର୍ବାର ଆମର ଏକ ବିଶିଷ୍ଟ ଆଲୋଚନାର ବିଷୟବସ୍ତୁ ସାଜିଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶକ୍ରମ ପେପର, ଯେଉଁଟା ରହିଛି third semester paper 5, core paper 5। ତ ସେଇ କୋର୍ ପେପର 5ର ପ୍ରଥମ ୟୁନିଟ୍ର ଏକ ବିଶିଷ୍ଟ ପ୍ରଶ୍ନ, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଏଇଟା ପରୀକ୍ଷାରେ ନିହାତି ଆସିବ ପିଲାମାନେ। ତ ସେଇ ପ୍ରଶ୍ନ ହେଉଛି ଓଡ଼ିଆ ଭାଷାର କ୍ରମ ବିକାଶ, ତା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତାର ଆନ୍ସର୍ ତୁମମାନେ ଏଇ ପ୍ରଶ୍ନ ଏମିତି ପଡ଼ିଲେ ତାର ଆନ୍ସର୍ କେମିତି ଭାବରେ ଦେବ, ତାକୁ ଆମେ ଏଇଠି ଆଲୋଚନା କରିବା। ଦେଖ, ଓଡ଼ିଆ ଭାଷା ଏକ ସମୃଦ୍ଧ ଏବଂ ପ୍ରାଚୀନ ଭାଷା। ପ୍ରଥମେ ହେଡ଼ିଂ ମୁଁ କହିଥିଲି ପୂର୍ବରୁ, ଠିକ୍ ସେଇଭଳି ହେଡ଼ିଂ ରହିବ। ଓଡ଼ିଶାରେ ନାନା ଧର୍ମର ବିବର୍ତ୍ତନ କେଉଁ ପ୍ରାଚୀନ କାଳରୁ ବିକାଶ ଘଟିଛି। ବୌଦ୍ଧ, ଜୈନ ଏବଂ ଶୈବ ମତବାଦର ପ୍ରଚାର ସଙ୍ଗେ ସଙ୍ଗେ ଏହି ଦେଶର ସଂସ୍କୃତ ଭାଷା, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ ଭାଷାର ସାହିତ୍ୟ ବହୁ କାଳ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। କେଉଁ କେଉଁ ଭାଷାର ସାହିତ୍ୟ ନା ସଂସ୍କୃତ ଭାଷା, ପାଲି, ପ୍ରାକୃତ ଆଉ ଅପଭ୍ରଂଶ ସମସ୍ତ ଭାଷାର ସାହିତ୍ୟ। ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା। ଓଡ଼ିଆ ଭାଷାଟା କେଉଁଠୁ ସୃଷ୍ଟି ହେଇଛି? ବୈଦିକକାଳୀନ ପ୍ରାକୃତ ଭାଷାରୁ। ଏହି ଭାଷା ବ୍ୟବହାର କରୁଥିବା ଆର୍ଯ୍ୟଗୋଷ୍ଠୀ ଯେତେବେଳେ ମୂଳ ବାସସ୍ଥାନ ପରିତ୍ୟାଗ କରି ପୂର୍ବାଭିମୁଖୀ ଅଗ୍ରସର ହେଲେ, ସେମାନେ ପ୍ରଥମେ ମଥୁରା ଅଞ୍ଚଳରେ ସୌରସେନୀ ଭାଷା ସଂସ୍ପର୍ଶରେ ଆସିଲେ। ତାହା ସେମାନଙ୍କ ଭାଷାର ପରିବର୍ତ୍ତନରେ ପରିଲକ୍ଷିତ ହୋଇଥିଲା। ଦେଖ, ଏଇଟା ହେଉଛି ଭୌଗୋଳିକ ବିସ୍ତୃତି ବା ଭୌଗୋଳିକ କାରଣ, ଯେଉଁଟା ଭାଷା ପରିବର୍ତ୍ତନର ମୁଖ୍ୟ କାରଣ। ଯେତେବେଳେ ଏଇ ଯେଉଁ ପ୍ରାକୃତ ଭାଷାଟା, ବୈଦିକକାଳୀନ ପ୍ରାକୃତ ଭାଷାର ବ୍ୟବହାର କରୁଥିବା ଆର୍ଯ୍ୟ ଗୋଷ୍ଠୀ ମୂଳ ବାସସ୍ଥାନ ତାଙ୍କର ତ୍ୟାଗ କରିକି କେଉଁପଟେ ଆସିଲେ ନା ପୂର୍ବାଭିମୁଖୀ ଅଗ୍ରସର ହେଲେ। ପୂର୍ବ ଆଡ଼କୁ ଯେତେବେଳେ ତାଙ୍କ ବାସସ୍ଥାନର ଯାତ୍ରା କଲେ, ସେତେବେଳେ ପ୍ରଥମେ ସେମାନେ ପହଞ୍ଚିଲେ ମଥୁରା ଅଞ୍ଚଳରେ। ସେତେବେଳେ ମଥୁରାରେ ଚାଲିଥିଲା ସୌରସେନୀ ଭାଷାଟା। ତ ସେମାନେ ପୂର୍ବ ଆଡ଼କୁ ଆସିକି ତାଙ୍କର ଯେଉଁ ପ୍ରାକୃତ ଭାଷା, ସେଠି ସେଇ ଭାଷା କହିଲେ ସିଏ କେଉଁଠି? ମଥୁରା ଅଞ୍ଚଳରେ। ତ ସୌରସେନୀ ଭାଷାର ସଂସ୍ପର୍ଶରେ ଆସିଲା ବୈଦିକ ପ୍ରାକୃତଟା, ତ ସେଥିରେ ସେ ଅପଭ୍ରଂଶ ହେଲା, ନିଶ୍ଚିତ ଭାବରେ ସେଥିରେ ମିଶ୍ରିତ ହୋଇଗଲା। ଠିକ୍ ଅଛି, ତ ସେଥିରେ ଆସିଲା ପରିବର୍ତ୍ତନ। ତାପରେ ସେମାନେ ବିନ୍ଧ୍ୟ ଅଞ୍ଚଳର ପ୍ରବେଶ କଲେ, ସେଠାରେ ପିଶାଚୀ ଭାଷାର ସଂସ୍ପର୍ଶରେ ଆସିଲା, ଫଳତଃ ସେମାନଙ୍କ ଭାଷାରେ ଆହୁରି ପରିବର୍ତ୍ତନ ଘଟିଲା। ଏହାପରେ ସେମାନେ ଛୋଟନାଗପୁର ମାଳଭୂମିରେ ପ୍ରବେଶ କଲେ ତଥା ମାଗଧୀ ଭାଷା ସଂସ୍ପର୍ଶରେ ଆସିଲେ, ତେଣୁ ସେମାନଙ୍କ ଭାଷାରେ ପୁନଃ ପରିବର୍ତ୍ତନ ଘଟିଲା। ଛୋଟନାଗପୁର ମାଳଭୂମିକୁ ଆସିବା ପର୍ଯ୍ୟନ୍ତ ସେମାନେ ସୌରସେନୀ, ପିଶାଚୀ ଏବଂ ମାଗଧୀ ପ୍ରଭୃତି ଆର୍ଯ୍ୟ ଭାଷା ସଂସ୍ପର୍ଶରେ ଆସି ସାରିଥିଲେ। କେଉଁଟା? ଏଇ ଯେଉଁ ଆର୍ଯ୍ୟ ଗୋଷ୍ଠୀ, କେଉଁ ଭାଷାଟା? ପ୍ରାକୃତ ଭାଷା। ତ ଏଇ ଦୁଇଟି ଆର୍ଯ୍ୟତର ସଂସ୍ପର୍ଶରେ ସେମାନଙ୍କ ବ୍ୟବହୃତ ପ୍ରାକୃତ ଭାଷାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା ତଥା ସେହିପରି ପରିବର୍ତ୍ତିତ ଭାଷା ଓଡ୍ର ବିଭାଷା, ଔଡ୍ରୀ ଅପଭ୍ରଂଶ ଓ ଓଡ଼ିଆ ଭାଷା ନାମରେ ପରିଚିତ ହେଲା। ସେ ଯେଉଁ ଅପଭ୍ରଂଶ ଭାଷାଟା ଧୀରେ ଧୀରେ ଓଡ଼ିଆ ଭାଷା ନାମରେ ପରିଚିତ ହେଲା। ତ ନଦୀବହୁଳ ଆର୍ଦ୍ର ଅଞ୍ଚଳରେ ବସବାସ କରି ସ୍ଥାନାନ୍ତରିତ ଆର୍ଯ୍ୟଗୋଷ୍ଠୀ ଓଡ୍ର ବା ଉଡ୍ର ନାମରେ ବିବେଚିତ ହେଲେ। ଯେଉଁ ସ୍ଥାନାନ୍ତରିତ ଆର୍ଯ୍ୟଗୋଷ୍ଠୀ ଆସିଥିଲେ, ତାଙ୍କର ଭାଷା ଥିଲା ଔଡ୍ରୀ ଅପଭ୍ରଂଶ, ସେମାନେ ଓଡ୍ର ବା ଉଡ୍ର ନାମରେ ପରିଚିତ ହେଲେ। ତ ଅନ୍ୟ କେତେକଙ୍କ ମତରେ ଗୋଷ୍ଠୀ ସେମାନଙ୍କୁ ଓଡ଼ କହିଲେ, ମାନେ ଅନ୍ୟ କେତେକ ଗୋଷ୍ଠୀ ସେମାନଙ୍କୁ ଓଡ଼ କହିଲେ। ଓଡ଼ ହେଉଛି ଆଦିବାସୀ ଭାଷାରେ ଚାଷର ଅର୍ଥ ହେଉଛି ଓଡ଼। ଭାଷା ସହିତ ଜାତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବାରୁ ସେମାନଙ୍କୁ ଓଡ୍ର ବା ଓଡ଼ିଆ ଏବଂ ସେମାନଙ୍କ ଭାଷାକୁ ଓ ସେମାନଙ୍କ ବାସସ୍ଥାନକୁ ଓଡ଼ିଶା କୁହାଗଲା। ତାଙ୍କ ଭାଷାକୁ କୁହାଗଲା ଓଡ଼ିଆ, ସେମାନଙ୍କୁ କୁହାଗଲା ଓଡ଼ିଆ, ଆଉ ତାଙ୍କର ବାସସ୍ଥାନକୁ କୁହାଗଲା ଓଡ଼ିଶା। ହେଲା, ଏତିକି ଯାକ ପଳେଇ ଆସିଲା ଓଡ଼ିଆ ଭାଷାର କ୍ରମ ବିକାଶ। ଇଏ ହେଉଛି ସଂକ୍ଷିପ୍ତ ଆଲୋଚନା, ତାପରେ ଆମର ବିସ୍ତୃତ ଆଲୋଚନା ରହିବ। ଓଡ଼ିଆମାନେ ଓଡ଼ିଶାରେ ସ୍ଥାୟୀ ଭାବରେ ବସବାସ କରିବା ପରେ ଆଞ୍ଚଳିକ ମାନ୍ୟତାରେ ଏକ ବିକାଶଶୀଳ ସ୍ୱତନ୍ତ୍ର ଭାଷା ଓ ସଂସ୍କୃତିର ଉନ୍ମେଷ ଘଟାଇ ପାରିଥିଲେ। ସଂସ୍କୃତିର ଉଚ୍ଚାରଣରେ ଓଡ଼ିଆ ଜାତି ଏକ ସମୃଦ୍ଧ ଜାତି ରୂପେ ପରିଗଣିତ ହୋଇ ମହାଭାରତ ଯୁଗରେ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲା। ମହାଭାରତ ସମେତ ଅନ୍ୟାନ୍ୟ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଓଡ଼ିଆ ଜାତିର ଶୌର୍ଯ୍ୟ, ବୀର୍ଯ୍ୟ, ସମନ୍ୱୟାତ୍ମକ ସଂସ୍କୃତି, ସମୃଦ୍ଧ ସଭ୍ୟତା, ଅପରାଜେୟ ବୀରତ୍ୱ, ଉଚ୍ଚାଙ୍ଗ ଭାଷା, ଉତ୍କୃଷ୍ଟ କଳାକୌଶଳ ଓ ଦୁଃସାହସିକ ସାମୁଦ୍ରିକ ବାଣିଜ୍ୟର ବର୍ଣ୍ଣନା ବିଦ୍ୟମାନ। କେତେକ ପ୍ରାଚୀନ ସାହିତ୍ୟରେ ଓଡ୍ର, କଳିଙ୍ଗ ଓ କୋଶଳକୁ ଭିନ୍ନ ଭିନ୍ନ ରାଜ୍ୟ ଭାବରେ ଚିତ୍ରଣ କରାଯାଇଥିଲେ ହେଁ ଏହି ସକଳ ରାଜ୍ୟର ଅଧିବାସୀ ଓଡ଼ିଆ ଥିଲେ। ଏହି ବିଶାଳ ଭୂଖଣ୍ଡରେ ପୂର୍ବରୁ ବାସ କରୁଥିବା ଦ୍ରାବିଡ଼ ଓ ଅଷ୍ଟ୍ରିକ ଜନଜାତିଙ୍କ ଭାଷାରୁ ଓଡ଼ିଆମାନେ ସ୍ୱକୀୟ ପରମ୍ପରା ପରିଧି ଭିତରେ ପରିବର୍ତ୍ତିତ ଧାରାକୁ ଗ୍ରହଣ କରିନେଇଥିବାରୁ ଆତ୍ମିକ ସଜନ ଭାବରେ ପ୍ରତିଭାତ ହୋଇଥିଲେ ହେଁ ତଥା ସେମାନଙ୍କର ମୌଳିକତା ଅକ୍ଷୁଣ୍ଣ ରହିଥିଲା। ଏଥିରେ ପ୍ରାଚୀନ ଅଧିବାସୀ କିଏ ଥିଲେ? ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଗୋଷ୍ଠୀ। ତ ଆର୍ଯ୍ୟମାନେ କେଉଁଠୁ ଆସିଥିଲେ? ବାହାରୁ ଆସିଥିଲେ। ସେମାନେ ଏମାନଙ୍କର ଯେଉଁ ସଂସ୍କୃତି ଥିଲା, ତା ଭିତରେ ନିଜକୁ ପରିବର୍ତ୍ତିତ କଲେ ଆଉ ମାର୍ଜିତ ମଧ୍ୟ କରିନେଲେ। ତ ଦ୍ରାବିଡ଼ ଓ ଅଷ୍ଟ୍ରିକ ଜନଜାତିଙ୍କ ଭାଷାରୁ ଓଡ଼ିଆମାନେ ବହୁତ କିଛି ଆହରଣ କରି ନିଜ ଭାଷାକୁ ସମୃଦ୍ଧ କରିଥିଲେ। ସେଥିରୁ ମଧ୍ୟ ତାଙ୍କର ଅଷ୍ଟ୍ରିକ ଭାଷାରୁ ଅନେକ ଶବ୍ଦ ଆଣି ଆସିଲେ, ଦ୍ରାବିଡ଼ ଭାଷାରୁ ଅନେକ ଶବ୍ଦ ଆଣି ଆସିଲେ। ତାଙ୍କର ବ୍ୟାକରଣଗତ ଟିକେ ଟିକେ ମୌଳିକତା, ନିଜର ମୌଳିକତାକୁ ଅକ୍ଷୁଣ୍ଣ ରଖିକି ତାଙ୍କର ବ୍ୟାକରଣକୁ ଆଣିକି ରଖି ପକାଇଲେ ତାଙ୍କ ପାଖରେ। କିଏ? ଆର୍ଯ୍ୟ ଗୋଷ୍ଠୀ। ତ ସେମାନଙ୍କ ଭାଷାରେ ପ୍ରାଚୀନ ଆଉ ମୌଳିକ ଭିତ୍ତି ରହିଥିଲା। ସେମାନେ ବହୁ ନୂତନ ଭାଷା ବିଭବ ସେମାନଙ୍କ ଭାଷାରେ ମିଶାଇଥିଲେ ମଧ୍ୟ ଭାଷା ମ୍ଳାନ ନ ହୋଇ ଜୀବନ୍ତ, ପ୍ରଚଳିତ, ପ୍ରବହମାନ ଓ ପରିମାର୍ଜିତ ହୋଇପାରିଥିଲା। ଓଡ଼ିଆମାନେ ଆହରଣ କରିଥିବା ଶବ୍ଦାବଳୀ ସମୂହକୁ ଅବିକଳ ଭାବେ ଅଥବା ଅନୁକୂଳ ରୀତିରେ ଆରୋପଣ କରିପାରିଥିଲେ। ଆବଶ୍ୟକ ସ୍ଥଳେ ସେମାନେ ନୂଆ ଶବ୍ଦର ସୃଷ୍ଟି, ନୂଆ ନୂଆ ଅର୍ଥ ଉଦ୍ଭାବନ, ବାକ୍ୟ ଗଠନ ଶୈଳୀରେ ନୂତନତ୍ୱ ଆଉ ଅଭିନବ ଶୈଳୀକୁ ଆପଣେଇ ଓଡ଼ିଆ ଭାଷାର ଉତ୍ପାଦନ ଦକ୍ଷତା ବୃଦ୍ଧି କରିଥିଲେ। ଏହାଦ୍ୱାରା ଓଡ଼ିଆ ଭାଷାର ବିକାଶ ସାଧିତ ହେବା ସହିତ ଓଡ଼ିଆଙ୍କ ଜ୍ଞାନ, ସଂସ୍କୃତି ଆଉ ସଭ୍ୟତା ବିକାଶ ଘଟିଲା। ଓଡ଼ିଶାର ପ୍ରତିକୂଳ ଭୌଗୋଳିକ ସ୍ଥିତିରେ ଓଡ଼ିଆମାନେ ଭିନ୍ନ ଭିନ୍ନ ସ୍ଥାନରେ ବାସ କରୁଥିଲେ ହେଁ ଓଡ଼ିଆ ଭାଷା ଯୋଗୁଁ ସେମାନେ ଏକତ୍ୱ ଅନୁଭବ କରୁଥିଲେ। ସେମାନେ ଯେଉଁଠି ରୁହନ୍ତୁ ନା କାହିଁକି, ଯିଏ ଓଡ଼ିଆ କହିଲା ସିଏ ତ ଓଡ଼ିଶାର ଅଧିବାସୀ ନିଶ୍ଚିତ ଭାବରେ ହୋଇଥିବ, ଏଇଟା ସେମାନେ ବିଶ୍ୱାସ କରୁଥିଲେ। ସେମାନେ ଓଡ଼ିଆ କହୁଥିବା ଲୋକଙ୍କ ଭିତରେ ରହିଥିଲା ଏକତ୍ୱ। ଠିକ୍ ଅଛି। ପରମ୍ପରାଗତ ପ୍ରବହମାନ ଧାରାରେ ଓଡ଼ିଆ ଭାଷାଭାଷୀ ଅରୁଚିକର ଭାଷା ବିଭବ ସମୂହକୁ ପରିହାର କରି ନୂଆ ନୂଆ ଭାଷା ବିଭବକୁ ଆପଣେଇ ନେବା ଦ୍ୱାରା ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିଥିଲା। ଓଡ଼ିଆମାନେ ନୂତନ ଉପନିବେଶରେ ଦୁଃସହ ଭୌଗୋଳିକ ବାତାବରଣରେ ଜୀବନଯାପନ କରିବା ଦ୍ୱାରା ସେମାନଙ୍କ ଶରୀର ଆଉ ମନ ଉପରେ ସ୍ଥାନୀୟ ପ୍ରଭାବ ପଡ଼ିଥିଲା। କିନ୍ତୁ ଉଦାର ହୃଦୟରେ ଓଡ଼ିଆମାନେ ଏହାକୁ ଅନ୍ତରର ସହ ସହ୍ୟ କରିଥିଲେ। ଫଳତଃ ସେମାନଙ୍କ ଭାଷା ଆଉ ସଂସ୍କୃତିର ମୌଳିକତାକୁ ବଜାୟ ରଖିବାରୁ ଓଡ଼ିଆ ଏକ ପ୍ରାଚୀନ ଆର୍ଯ୍ୟ ଭାଷାର ମର୍ଯ୍ୟାଦା ଲାଭ କଲା। ଏତିକି ପର୍ଯ୍ୟନ୍ତ ସଂକ୍ଷିପ୍ତ ଆଲୋଚନାରେ ଚାଲିଗଲା ଆମର ଓଡ଼ିଆ ଭାଷାର କ୍ରମ ବିକାଶ। କେଉଁଠି ଦେଇକି ସିଏ ଆସିଲା? ସୌରସେନୀ ଭାଷା ସହିତ ମିଶିଲା, ପିଶାଚୀ ଭାଷା ସହିତ ମିଶିଲା, ବିଭିନ୍ନ ଭାଷା ସହିତ ମିଶିକି ସେ ଔଡ୍ରବୀ ଭାଷା ହେଲା। ଔଡ୍ରବୀ ଭାଷାରୁ ଔଡ୍ର ଅପଭ୍ରଂଶ, ଔଡ୍ରୀ ଅପଭ୍ରଂଶରୁ ଆସିଲା ଓଡ଼ିଆ ଭାଷା। ତାପରେ ଯେତେବେଳେ ଆର୍ଯ୍ୟ ଗୋଷ୍ଠୀ ଓଡ଼ିଶାରେ ବସବାସ କଲେ, ସେତେବେଳେ ଓଡ଼ିଶାର ମୂଳ ଅଧିବାସୀ ଥିଲେ ଅଷ୍ଟ୍ରିକ ଆଉ ଦ୍ରାବିଡ଼। ତ ସେମାନଙ୍କ ଭାଷା ଦ୍ୱାରା ମଧ୍ୟ ଇଏ ମିଶିଲା। କିନ୍ତୁ ମନେ ରଖିଥିବା ପିଲାମାନେ, ଯେତେ ଭାଷା ଦ୍ୱାରା ମିଶିଛି ଓଡ଼ିଆ ଭାଷା, ବରଂ ସେ ପରିମାର୍ଜିତ ହୋଇଛି, ନିଜ ଶରୀରର ଅଙ୍ଗରେ ମାନେ ନୂତନତ୍ୱ ଆଣିଛି, ସେ ନିଜ ଅଙ୍ଗକୁ ମାର୍ଜିତ କରିକି ଅଧିକ ସୁନ୍ଦର ଦେଖାଯାଇଛି, କିନ୍ତୁ ନିଜର ମୌଳିକତାକୁ ପରିହାର କରିନି। ଏଇଟା ହେଉଛି ଓଡ଼ିଆ ଭାଷାର ଏକ ବୈଶିଷ୍ଟ୍ୟ। ତ ଓଡ଼ିଶା ଭୂଖଣ୍ଡରେ ଉପନିବେଶ ସ୍ଥାପନ ହେବା ପୂର୍ବରୁ ଓଡ଼ିଆ ଭାଷା ପ୍ରାକୃତ ବୈଦିକ ସଂସ୍କୃତି ଶକ୍ତି ଭଣ୍ଡାରରେ ପରିପୂର୍ଣ୍ଣ ଥିଲା। ଏହି ଶବ୍ଦକୁ ଓଡ଼ିଆମାନେ ଅବିକଳ ଭାବରେ ବା ସ୍ୱାନୁକୂଳ ଆରୋପଣ ପଦ୍ଧତିରେ ବ୍ୟବହାର କରୁଥିଲେ। ବିଭିନ୍ନ ଭାଷାରୁ ଶବ୍ଦ ଆହରଣ କରି ଓଡ଼ିଆ ଭାଷା ବୈଦିକ ଓ ସଂସ୍କୃତ ଭାଷାରୁ ବହୁ ଶବ୍ଦ ଆହରଣ କରି ପରିବର୍ଦ୍ଧିତ ହୋଇଥିଲା। ବୈଦିକ ଓ ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ବ୍ୟାକରଣବିତମାନେ ତତ୍ସମ ଶବ୍ଦ ବୋଲି କହିଛନ୍ତି। ତତ୍ସମ, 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 ଯେଉଁଗୁଡ଼ା ସଂସ୍କୃତ ସହ ସମାନ ସେଗୁଡ଼ା ହେଉଛି ତତ୍ସମ ଶବ୍ଦ। ଆଉ ଯେଉଁ ଶବ୍ଦ ଗୁଡ଼ିକ ବିକୃତ ଭାବରେ ବ୍ୟବହୃତ ହେଉଥିଲା, ସେଗୁଡ଼ିକୁ ଅର୍ଦ୍ଧ ତତ୍ସମ କହିବା ପ୍ରାସଙ୍ଗିକ ହେବ ନାହିଁ। ଏହାର କାରଣ ହେଉଛି ସଂସ୍କୃତ ବା ତତ୍ସମ ଶବ୍ଦ ଅନ୍ୟ ଭାଷା ମଧ୍ୟ ଦେଇ ଅବିକଳ ଭାବରେ ଓଡ଼ିଆରେ ବ୍ୟବହାର ପୂର୍ବକ ପରିବର୍ଦ୍ଧିତ ରୂପ ହେଉଛି ଅର୍ଦ୍ଧ ତତ୍ସମ। ଓଡ଼ିଆ ଭାଷାର ଅନେକ ବୈଦିକ ଓ ସଂସ୍କୃତ ଶବ୍ଦ ତଦ୍ଭବ ଓ ଦେଶଜ ଶବ୍ଦ ରୂପେ ବ୍ୟବହୃତ। ତଦ୍ଭବ କେଉଁଟା? ତହିଁରୁ ଉଦ୍ଭବ, ଯେଉଁଟା ମାନେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦଟା ଥିବ ତାକୁ ଟିକେ ପରିବର୍ତ୍ତନ କରାଯାଇଥିବ, ତାର ଆକାର ଲଗେଇ ଦିଆଯାଇଥିବ କିମ୍ବା ହର୍ଷିକାର ଲଗେଇ ଦିଆଯାଇଥିବ, ଏଭଳି ଟିକେ ପରିବର୍ତ୍ତନ ହେଇଥିବ। ତ ତହିଁରୁ ଉଦ୍ଭବ, ସେଇ ଭାଷାରୁ ଯେହେତୁ ଉଦ୍ଭବ ହେଇଛି, ସେଇଟା ହେଉଛି ତଦ୍ଭବ। ଦେଶଜ ଶବ୍ଦ, ଏଇଟା ହେଉଛି ଦେଶର ମୌଳିକ ଶବ୍ଦ, ଯେଉଁଟା ହେଉଛି ଅଷ୍ଟ୍ରିକ ଭାଷାରୁ ଆସିଥିବ, ନହେଲେ ଦ୍ରାବିଡ଼ ଭାଷାରୁ ଆସିଥିବ। ତ ଏହାର କେତୋଟି ଉଦାହରଣ ରହିଛି, ଯହିଁରେ ବୈଦିକ ବା ସଂସ୍କୃତ ଶବ୍ଦ ଓଡ଼ିଶାରେ ରହିଛି ଅପରିବର୍ତ୍ତିତ, ଅନେକ ସ୍ଥଳରେ ସ୍ୱରୂପରେ ବ୍ୟବହୃତ। ବୈଦିକ ଶବ୍ଦ ଆଉ ସଂସ୍କୃତ ଶବ୍ଦ, ତିମିର ତିମିର, ବାଣୀ ବାଣୀ, ଏଗୁଡ଼ା ସବୁ ସମାନ ଅଛି। ଏଗୁଡ଼ାକୁ ତତ୍ସମ ଶବ୍ଦ ଆମେ କହିବା। ଏତାଦୃଶ ଅନେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ। ସେଗୁଡ଼ିକୁ ବୈୟାକରଣମାନେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ପ୍ରଭୃତି ନାମରେ ବିଭାଗୀକରଣ କରିଛନ୍ତି। ଓଡ଼ିଆମାନେ ଅବିକୃତ ଭାବରେ ବହୁ ଶବ୍ଦ ବ୍ୟବହାର କରିଥିଲେ ହେଁ ଭାବାବୋଧକୁ ସରଳ କରିବା ନିମିତ୍ତ କେତେକ କ୍ଷେତ୍ରରେ ସରଳ ପ୍ରତିଶବ୍ଦ ବ୍ୟବହାର କରିଥିଲେ। ଅବଶ୍ୟ କେତେକ ରକ୍ଷଣଶୀଳ ସରଳ ପ୍ରତିଶବ୍ଦକୁ ବ୍ୟବହାର ନକରି ମୂଳ ଶବ୍ଦକୁ ବ୍ୟବହାର କରିଥିଲେ। ଦେଖ ପିଲାମାନେ, ଆମେ ପ୍ରଥମେ ଆଲୋଚନା କଲେ ଓଡ଼ିଆ ଭାଷା କେଉଁଭଳି ଭାବରେ କ୍ରମ ବିକାଶ କରିଛି, କେଉଁଠି ସେ ଆର୍ଯ୍ୟ ଗୋଷ୍ଠୀ କେଉଁଠି ଥିଲେ, ସେଇଠୁ ଆସିକି ଆମ ଓଡ଼ିଶାରେ ପହଞ୍ଚିଲେ, ତାପରେ ଓଡ଼ିଆ ଭାଷାର ସୃଷ୍ଟି ହେଲା। ଠିକ୍ ଅଛି। ସେ ମଥୁରାରେ ସୌରସେନୀ ସମ୍ପର୍କରେ ଆସିଲେ, ଆଉ ସେ ନାଗପୁର ଛୋଟ ମାଳଭୂମିରେ ମିଶିଲେ, ସମସ୍ତଙ୍କ ସହ ମିଶିକି ଓଡ଼ିଆ ଭାଷାରେ ରୂପାନ୍ତରିତ ହେଲେ। ତ ଏଇ ଓଡ଼ିଆ ଭାଷାଟା କେମିତି ପୁଷ୍ଟ ହୋଇଛି, ଏଇ ଯେଉଁ ସମସ୍ତଙ୍କ ସହ ସିଏ ମିଶିଛି, କାଠୁ କେଉଁ ଶବ୍ଦ ଆଣି ଆସିଛି, କାହା ଦ୍ୱାରା ମିଶିକି, କାହା ସହ ମିଶିକି କିଭଳି ସେ ପରିବର୍ତ୍ତିତ ହୋଇଛି ବା ନିଜର ଅଙ୍ଗରେ ଆଣିଛି ସୌକୁମାର୍ଯ୍ୟ ଆଉ ନୂତନତ୍ୱ, ତ ସେଇ କଥା ଏଥିରେ ଆଲୋଚନା କରାଯାଇଛି। ଠିକ୍ ଅଛି। ଏଥିରେ ଉଦାହରଣ ସ୍ୱରୂପ ଦିଆଯାଇଛି, ପୁଷ୍ପର ସରଳ ପ୍ରତିଶବ୍ଦ ହେଉଛି ଫୁଲ, କିନ୍ତୁ କେତେକ ରକ୍ଷଣଶୀଳ ପୁଷ୍ପ ବ୍ୟବହାର କଲେ, ଫୁଲଟାକୁ ପୁଷ୍ପ ବ୍ୟବହାର କଲେ, ପୁଷ୍ପଟା ହେଉଛି ସଂସ୍କୃତ ଶବ୍ଦ, ତ ଏଇଟା ହେଉଛି ତତ୍ସମ। ତଦନୁରୂପ ବନ ବଣ, ଯବ ଯ, ରକ୍ତ ରକତ, ହସ୍ତ ହାତ ଇତ୍ୟାଦି। ଏହିପରି ଭାବରେ ବହୁ ବୈଦିକ ସଂସ୍କୃତ ଭାଷାର ଶବ୍ଦାବଳୀ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଓଡ଼ିଆ ଭାଷା ସମୃଦ୍ଧ ହୋଇଥିଲା। ଶବ୍ଦାବଳୀ ହେଉଛି ଭାଷାର ଶରୀର ସଦୃଶ। ଓଡ଼ିଆ ଭାଷା ଶରୀରର ବୈଦିକ ସଂସ୍କୃତ ପ୍ରାକୃତ ଭାଷାର ସମତାଳରେ ବିକାଶ ଲାଭ କରିଥିଲା। ଏହା ଆହରଣଶୀଳ ଭାଷା ହୋଇଥିବାରୁ ପାଲି ଓ ପ୍ରାକୃତ ଭାଷାର ବହୁ ଶବ୍ଦ ଆହରଣ କରି ଅବୟବ ବୃଦ୍ଧି କରିଥିଲା। ଏସବୁ ଶବ୍ଦ ମୌଳିକ ରୂପରେ ଓ ପରିବର୍ତ୍ତିତ ରୂପରେ ଓଡ଼ିଆମାନଙ୍କ ଦ୍ୱାରା ବ୍ୟବହୃତ ହୋଇ ଓଡ଼ିଆ ଭାଷାର ଅଙ୍ଗୀକୃତ ହେଲା। ଆମର ଓଡ଼ିଆ ଭାଷା ପ୍ରାକୃତ ଭାଷାରୁ ବି ଆଣିଛି ଶବ୍ଦ, ପାଲି ଭାଷାରୁ ବି ଆଣିଛି। ଏଇ ପାଲି, ପ୍ରାକୃତ, ଅପଭ୍ରଂଶ ଏଗୁଡ଼ା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ଓଡ଼ିଆ ଭାଷା ସେଥିରୁ ମଧ୍ୟ ଶବ୍ଦ ଆଣିଛି। ଦେଖ, କଟ ଶବ୍ଦ ପାଲିରେ ଯେଉଁଟା କଟ, ପ୍ରାକୃତରେ ତାକୁ କାଟ କୁହାଯାଉଥିଲା, ଓଡ଼ିଆ ସେଇଟାକୁ ରୂପାନ୍ତରିତ କରିଛି କାଠରେ। ଘର କୁହାଯାଉଥିଲା ପାଲିରେ, ପ୍ରାକୃତରେ ତାକୁ କୁହାଗଲା ଘର, ଓଡ଼ିଆରେ ବି କୁହାଗଲା ଘର। ଦେଖିଲ, ଏଭଳି ଭାବରେ ସେ ଆଣିକି ଅନ୍ୟ ଭାଷାରୁ ଶବ୍ଦ ନିଜ ଶ୍ରୀଅଙ୍ଗକୁ ବା ସମୃଦ୍ଧିକୁ ବୃଦ୍ଧି କରିବାରେ ପାରଙ୍ଗମ ହୋଇଛି। ଏଥିରୁ ଅନୁମିତ ହୁଏ ପାଲି, ପ୍ରାକୃତ ଓ ଓଡ଼ିଆ ଭାଷା ମଧ୍ୟରେ ବହୁ ସୌସାଦୃଶ୍ୟ ରହିଛି। ଓଡ଼ିଆ ଭାଷାଭାଷୀ ପାଲି ଓ ପ୍ରାକୃତ ଭାଷାରୁ ଶବ୍ଦ ଆହରଣ କରିବା ସମୟରେ ସ୍ଥୂଳତା ଓ କଠିନତାକୁ ପରିହାର କରି ସୂକ୍ଷ୍ମତା ଆଉ ସରଳତାକୁ ଆପଣେଇ ନେଇଛନ୍ତି। ଆଉ ପାଲି, ପ୍ରାକୃତ ଓ ଅନ୍ୟାନ୍ୟ ଭାଷାରୁ ଓଡ଼ିଆ ଭାଷାରେ ଯେତେ ଶବ୍ଦ ସଂଗ୍ରହ ହୋଇଛି, ସେଗୁଡ଼ିକ ସ୍ୱଭାବସିଦ୍ଧ ବୈକୃତ୍ରିମ କ୍ରମରେ ବିଭିନ୍ନ ରୂପ ଧାରଣ ପୂର୍ବକ ଓଡ଼ିଆ ଭାଷାର ଶକ୍ତି ଓ ସମ୍ପତ୍ତି ରୂପେ ବିବେଚିତ ହୋଇଛି। ପ୍ରତ୍ୟେକ ଶବ୍ଦରେ ପ୍ରକୃତି ରହିଛି। ଭାଷାତାତ୍ତ୍ୱିକ ବିଶ୍ଳେଷଣ ଦ୍ୱାରା ଶବ୍ଦର ପ୍ରକୃତି ଅନୁସନ୍ଧାନ କରାଯାଏ ତଥା ସେହି ଶବ୍ଦକୁ ଉଦ୍ଭବ ଶବ୍ଦରେ ପରିଣତ କରାଯାଏ। ବିଶେଷତଃ ଦେଶଜ ଶବ୍ଦମାନଙ୍କୁ ଉଦ୍ଭବ ଶବ୍ଦରେ ପରିଣତ କରିବା ପ୍ରକ୍ରିୟା ଏହି ପ୍ରଣାଳୀରେ ସହଜ ହୋଇଥାଏ। ଏତାଦୃଶ ଶବ୍ଦ ସଂଗ୍ରହଣ ବିଷୟକ ଗ୍ରନ୍ଥ ପ୍ରାକୃତ ବୈୟାକରଣମାନଙ୍କ ଦ୍ୱାରା ରଚନା କରାଯାଇଥିଲା। ଏଇଟା ଉଦ୍ଭବ ନୁହଁ ପିଲାମାନେ, ତଦ୍ଭବ। ଠିକ୍ ଅଛି। ଓଡ଼ିଆ ଭାଷାଭାଷୀ ସେହି ପ୍ରାଚୀନ ଶାସ୍ତ୍ର ଅନୁସାରେ ଅଗଣିତ ଦେଶଜ ଶବ୍ଦ ସମୂହକୁ ଉଦ୍ଭବ ଶବ୍ଦରେ ପରିଣତ କରି ଓଡ଼ିଆ ଭାଷାର ଗୌରବ ବୃଦ୍ଧି କରିଛନ୍ତି। ପୁଣି ଏଥିରେ ଆସିଲା ତଦ୍ଭବ ଶବ୍ଦ ଏଇଟା। ଏହି କାରଣରୁ ଜର୍ଜ ଆବ୍ରାହମ ଗ୍ରିୟର୍ସନ ଶବ୍ଦ ସମ୍ଭାର ଦୃଷ୍ଟିରୁ ହିନ୍ଦୀ, ବଙ୍ଗଳା, ଆସାମୀ ଓ ତେଲୁଗୁ ପ୍ରଭୃତି ଭାଷାଠାରୁ ଓଡ଼ିଆ ଭାଷାର ସ୍ଥାନ ଅତି ଉଚ୍ଚରେ ବୋଲି ଦର୍ଶାଇଛନ୍ତି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସେହି ସବୁ ଆହରିତ ଶବ୍ଦ ସମୂହର ବିଶ୍ଳେଷଣ କାମନାରେ ଓଡ଼ିଆ ଭାଷାରେ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ରଚନା କରିଛନ୍ତି। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ କାହାର? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ବର୍ଣ୍ଣଶୁଦ୍ଧି, ବ୍ୟାକରଣଗତ ଶୁଦ୍ଧି ଓ ଅର୍ଥବୋଧ ଦୃଷ୍ଟିରୁ ଏହା ଏକ ପ୍ରାମାଣିକ ଅଭିଧାନ। ଶବ୍ଦର ବ୍ୟୁତ୍ପତ୍ତି ତତ୍ତ୍ୱ, ଇତିହାସ ଆଉ ପ୍ରାକୃତି ପ୍ରାଞ୍ଜଳ ଭାବରେ ଏହି ଗ୍ରନ୍ଥରେ ପ୍ରଦତ୍ତ। ସେ ମଧ୍ୟ ସଂସ୍କୃତ ଓ ପ୍ରାକୃତ ଭାଷାଠାରୁ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ, ଶବ୍ଦତତ୍ତ୍ୱ, ଧର୍ମତତ୍ତ୍ୱ, ରୂପତତ୍ତ୍ୱ ପ୍ରଭୃତି ବିଶ୍ଳେଷଣ ପୂର୍ବକ ଓଡ଼ିଆ ଭାଷା ତତ୍ତ୍ୱ ରଚନା କରିଛନ୍ତି। ଠିକ୍ ଅଛି। ଶବ୍ଦର ମୂଳ ଅନୁସନ୍ଧାନ କରିଥିବାରୁ ତାଙ୍କୁ ଓଡ଼ିଆ ବ୍ୟୁତ୍ପତ୍ତି ବିଜ୍ଞାନର ପ୍ରଥମ ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହାକୁ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କୁ ଓଡ଼ିଆ ବ୍ୟୁତ୍ପତ୍ତି ବିଜ୍ଞାନର ପ୍ରଥମ ପ୍ରବକ୍ତା। ଏହି ଗ୍ରନ୍ଥ ଅଧ୍ୟୟନରୁ ଉପଲବ୍ଧି ହୁଏ, ସଂସ୍କୃତ, ପାଲି ଓ ପ୍ରାକୃତ ଭାଷାଠାରୁ ଓଡ଼ିଆ ଭାଷା ଭିନ୍ନ। ପ୍ରାକୃତ ସହିତ ଓଡ଼ିଆର ସମ୍ପର୍କ ଘନିଷ୍ଠ ହେଲେ ହେଁ ଓଡ଼ିଆ ଭାଷାର ସଂରଚନା ଶୈଳୀ ସ୍ୱତନ୍ତ୍ର। ଏହି କାରଣରୁ ପୂର୍ବାଞ୍ଚଳ ଆର୍ଯ୍ୟ ଭାଷା ଶାଖାରେ ଓଡ଼ିଆ ଭାଷା ପ୍ରଥମେ ଆତ୍ମପ୍ରକାଶ କରି ବଡ଼ ଭଉଣୀର ମର୍ଯ୍ୟାଦା ଲାଭ କରିଛି। ଯେତେବେଳେ ଆମର ପୂର୍ବୀ ମାଗଧୀ ଅପଭ୍ରଂଶରୁ ଭାଷା ସୃଷ୍ଟି ହେଇଛି ତିନିଟା, ଓଡ଼ିଆ, ବଙ୍ଗଳା ଆଉ ଆସାମୀ। ପ୍ରଥମେ କିଏ ଆସିଲା? ଓଡ଼ିଆ ଭାଷା। ତେଣୁ ଇଏ ହେଉଛି ବଡ଼ ଭଉଣୀର ମର୍ଯ୍ୟାଦା ପାଇଛି କିଏ? ଓଡ଼ିଆ ଭାଷା। ଠିକ୍ ଅଛି। ଏ ପ୍ରାକୃତରୁ ମଧ୍ୟ ଓଡ଼ିଆ ଶବ୍ଦ ଆଣିଛି। ଦେଖ, ଅମିୟ ଅମିୟ, କାଇନ କାନହୁ, ଗାଜୋଇ ଗାଜୋଇ, ପଇଟଙ୍ଗ ପଇଁ, ଏଭଳିଆ ସବୁ ଶବ୍ଦ ଆଣିଛି। ତ ଆଦିବାସୀ ଭାଷାର ଶବ୍ଦ ସହିତ ଦ୍ରାବିଡ଼ ପରିବାରର କେତୋଟି ଭାଷାର ଶବ୍ଦ ଓଡ଼ିଆ ଭାଷାରେ ମିଶିଛି। ଦ୍ରାବିଡ଼ ଭାଷା ଭାରତର ଏକ ପ୍ରାଚୀନ ଭାଷା। ସିଏ ଅଷ୍ଟ୍ରିକ ଭାଷା ସହ ମିଶିଛି, ପୁଣି ଦ୍ରାବିଡ଼ ଭାଷା ସହ ମିଶିଛି, ପୁଣି ପ୍ରାକୃତ ଭାଷା ସହ ମିଶିଛି, ସମସ୍ତଙ୍କ ସହ ମିଶିଛି। ତ ଏଥିରେ କେଉଁ କେଉଁ ଶବ୍ଦ ଆଣିଛି, ସେ କଥା ଗୁଡ଼ିଏ ବିଚାର କରାଯାଇଛି। ଦେଖ, ଭାରତର ଭାଷାଗୋଷ୍ଠୀ ମଧ୍ୟରେ ଏହା ଦ୍ୱିତୀୟ ପ୍ରଧାନ ଭାଷାଗୋଷ୍ଠୀ। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଆ ଭୂଖଣ୍ଡ ଆର୍ଯ୍ୟ ଭାଷାଗୋଷ୍ଠୀ ଓ ଦ୍ରାବିଡ଼ ଭାଷାଗୋଷ୍ଠୀ ଅଞ୍ଚଳ ମଧ୍ୟରେ ଗୋଟିଏ ସେତୁ ସଦୃଶ ପ୍ରତୀୟମାନ। ତେଣୁ ଓଡ଼ିଆ ଭାଷାରେ ଆର୍ଯ୍ୟ ଓ ଦ୍ରାବିଡ଼ ଉଭୟ ଗୋଷ୍ଠୀ ଭାଷାମାନଙ୍କର ପ୍ରଭାବ ପଡ଼ିଛି। ଆଉ ପ୍ରାକୃତ ଭାଷାରୁ ଓଡ଼ିଆ ଭାଷା ଜନ୍ମ ନେଇ ଅନ୍ୟାନ୍ୟ ଆର୍ଯ୍ୟ ଭାଷା ଦ୍ୱାରା ପରିବର୍ଦ୍ଧିତ ହୋଇଥିଲା। ଦ୍ରାବିଡ଼ ଭାଷା ଓ ଅଷ୍ଟ୍ରିକ ଭାଷା ହେଉଛି ଏହାର ମୂଳ ଉପାଦାନ। ଦ୍ରାବିଡ଼ ଭାଷା ଓ ଅଷ୍ଟ୍ରିକ ଭାଷାର ଅନେକ ଶବ୍ଦ ଏପରି ଭାବରେ ଓଡ଼ିଆରେ ମିଶିଯାଇଛି ଯେ ତହିଁରେ ମୂଳ ଜାଣିବା କଷ୍ଟକର। ଏଥିରେ କିଛି ନାହିଁ ପିଲାମାନେ, ଦେଖ, ତମମାନଙ୍କୁ ମୁଁ ପଢ଼ି ନେଉଛି, ୟାକୁ ଖାଲି ଶୁଣିନିଅ। ସେପରି କେତେକ ଦ୍ରାବିଡ଼ ଶବ୍ଦ ହେଉଛି ବିଲ, କାକୁତି, ତଲାଡ଼, କାଞ୍ଜ, ଚାଲୁ। ଏଗୁଡ଼ା ସବୁ ଓଡ଼ିଆ ଭାଷାରେ ଏମିତି ମିଶିଯାଇଛି ଯେ ତାକୁ କେହି କହିପାରିବେନି ଏଗୁଡ଼ା ସବୁ ଆସିଛି ପ୍ରାକୃତ ଭାଷାରୁ। ଠିକ୍ ଅଛି? କିନ୍ତୁ ଏଗୁଡ଼ା ସବୁ ପ୍ରାକୃତ ଭାଷା କିମ୍ବା ଦ୍ରାବିଡ଼ ଭାଷା କିମ୍ବା ଅଷ୍ଟ୍ରିକ ଭାଷା, ଏଭଳି ସବୁ ଭାଷା, କିନ୍ତୁ ଏଗୁଡ଼ା ସବୁ ଓଡ଼ିଆରେ ଏମିତି ମିଶିଯାଇଛି ଯାହାକୁ ବାଛିବା ସମ୍ଭବ ନୁହେଁ। ଓଡ଼ିଆ ଭାଷାରେ ଅନେକ ଜାବନିକ ଶବ୍ଦର ମଧ୍ୟ ମିଶ୍ରଣ ଘଟିଛି। କେହି କେହି ଏଗୁଡ଼ିକୁ ଯବନ ଶବ୍ଦ ବୋଲି କହିଥାନ୍ତି। ଯବନ ଶବ୍ଦ ଆୟୋନିଆନ ଶବ୍ଦରୁ ଉତ୍ପନ୍ନ। ଏଟାକୁ ଟିକେ ମନେ ରଖିବ, ଯବନ ଶବ୍ଦଟା ଆୟୋନିଆନ ଶବ୍ଦରୁ ଉତ୍ପନ୍ନ। ଆୟୋନିଆନ ହେଉଛି ଗ୍ରୀସ୍ ଦେଶ ନିକଟବର୍ତ୍ତୀ ଗୋଟିଏ ଦ୍ୱୀପପୁଞ୍ଜ। ଆରବିକ, ଆଫଗାନ, ପାର୍ସିକ, ତୁର୍କୀ ପ୍ରଭୃତି ଇସଲାମ ଜାତି ପ୍ରଥମେ ଏହି ଦ୍ୱୀପପୁଞ୍ଜରେ ବାସ କରୁଥିଲେ ବୋଲି ସେମାନଙ୍କୁ ଯବନ କୁହାଯାଉଥିଲା। ମନେ ରହିଲା? ଯବନ କାହାକୁ କୁହାଯାଉଥିଲା, କାହିଁକି, ଏଇଟା ଟିକେ ମନେ ରଖିବ। ଯବନମାନେ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶା ଆକ୍ରମଣ କରିଥିଲେ। ଆଉ 1568 ଖ୍ରୀଷ୍ଟାବ୍ଦରେ ଆଫଗାନମାନେ ଓଡ଼ିଶା ଅଧିକାର କରିଥିଲେ ତଥା ପାର୍ସିକ ଭାଷାକୁ ରାଜଭାଷା ରୂପେ ବ୍ୟବହାର କରିଥିଲେ। ତ ଓଡ଼ିଆ ଦୈନନ୍ଦିନ ଜୀବନର ଇଂରାଜୀ ଭାଷାର ପ୍ରଭାବ ସୁଦୂର ପ୍ରସାରୀ। ସେ ଗଲା, ପାର୍ସିକ ଭାଷା ବି ପଳେଇଲା, ମିଶିଗଲା ଆମ ସହ। ତାପରେ ଆସିଲା ଇଂରାଜୀ ଭାଷା। ଦେଖ, ଇଂରାଜୀ ଭାଷା କେମିତି ମିଶିଛି। ଶିକ୍ଷିତ ଓ ଅଶିକ୍ଷିତ ଉଭୟ ଗୋଷ୍ଠୀର ଓଡ଼ିଆଙ୍କର ଅନେକ ଇଂରାଜୀ ଶବ୍ଦ ମନସ୍ଥ ଓ କଣ୍ଠସ୍ଥ। ବହୁ ଇଂରାଜୀ ଶବ୍ଦ ଆହରଣ ପୂର୍ବକ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି। ଓଡ଼ିଆ ଭାଷାରେ ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ, ନାଟକ ସର୍ବତ୍ର ଇଂରାଜୀ ଶବ୍ଦର ବହୁଳ ବ୍ୟବହାର ହୋଇଛି। ଅନେକ ଇଂରାଜୀ ଶବ୍ଦର ସଂକ୍ଷିପ୍ତ ରୂପ ମଧ୍ୟ ଓଡ଼ିଆରେ ପ୍ରଚଳିତ, ଯଥା ST, SP, RTOD, RDSC, IGM ପ୍ରଭୃତି। ଦିନକୁ ଦିନ ଓଡ଼ିଆ ଭାଷାଭାଷୀମାନଙ୍କ ଦ୍ୱାରା ଇଂରାଜୀ ଶବ୍ଦ ବ୍ୟବହାର ମାତ୍ରା ବୃଦ୍ଧି ପାଇଛି। ଲୋକପ୍ରିୟ ସମ୍ବାଦପତ୍ର ସମାଜର ଗୋଟିଏ ଦୈନିକ ସଂସ୍କରଣ 290ଟି ଇଂରାଜୀ ଶବ୍ଦ ବ୍ୟବହାର ହୋଇଥିଲା ବୋଲି ଦୈନିକ ସର୍ବେକ୍ଷଣରୁ ଜଣାପଡ଼ିଛି। ତ ସେଥିରେ ମଧ୍ୟ ଇଂରାଜୀ ଶବ୍ଦ ବ୍ୟବହାର ହେଉଛି। ଆଉ ଦୈନନ୍ଦିନ ଜୀବନରେ ସ୍କୁଲ, କଲେଜ, ଡାକ୍ତରଖାନା, hospital, office, market, light, club ପ୍ରଭୃତି ବହୁ ଶବ୍ଦ ବ୍ୟବହାର ହୋଇଥାଏ, ଯେଉଁଗୁଡ଼ା ହେଉଛି ଇଂରାଜୀ ଶବ୍ଦ। ତ ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ, ଗଦ୍ୟ ରଚନା ଓ ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ। ଶୈଳୋଦ୍ଭବ, ଭୌମକର ଆଉ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖ ଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। ଉଦାହରଣ ସ୍ୱରୂପ ଧର୍ମରାଜା ସୁମଣ୍ଡଳଙ୍କର ଲେଖ, ମାଧବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉରୁଜମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ ପ୍ରଭୃତିକୁ ଓଡ଼ିଆ ଭାଷାର ଉନ୍ମେଷ ବିକାଶ ଗ୍ରହଣ କରାଯାଇପାରେ। ଏଇଥିରୁ ଓଡ଼ିଆ ଭାଷାର ଉତ୍ପତ୍ତି। ଏଥିରେ କେତେ ସବୁ ଭାଷା ମିଶିଲା ଦେଖିଲ। ପ୍ରାକୃତ ମିଶିଲା, ପାଲି ମିଶିଲା, ଜାବନିକ, ସୌରସେନୀ ସବୁରା ମିଶିଗଲା। କିନ୍ତୁ ସବୁକୁ ମିଶେଇକି ମଧ୍ୟ ଓଡ଼ିଆ ଭାଷା ସମୃଦ୍ଧ। ସେ ନିଜର ଛାଡ଼ି ପାରିନାହିଁ ମୌଳିକତା, ନିଜର ମୌଳିକତାକୁ ସେ ବଜାୟ ରଖିଛି। ତେଣୁ ଓଡ଼ିଆ ଭାଷା ବଡ଼ ଭଉଣୀର ମର୍ଯ୍ୟାଦା ପାଇଛି। ଠିକ୍ ଅଛି ପିଲାମାନେ, ମୁଁ ୟାକୁ ତ ପଢ଼ି ନେଲି। ଯଦି ବୁଝି ନ ପାରିଥିବ ତେବେ କମେଣ୍ଟ ସେକ୍ସନରେ ଜଣେଇବ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।